ଏସବୁ ଯେଉଁ ଲୋକମାନେ ଆଜି ଯେଉଁ ଆସିଛନ୍ତି ଆଠଗଡ଼ ଡିଏଫ୍ଓଙ୍କୁ ଦେଖା କରିବା ପାଇଁ, ଇଏ ହେଉଛନ୍ତି ଆଠଗଡ଼ ବ୍ଲକ ଅନ୍ତର୍ଗତ ତରଡିଙ୍ଗ ଗ୍ରାମର ବାସିନ୍ଦା। ଗତ 30 ତାରିଖ ଦିନ ବିଲରେ ପଶିଥିବା ପ୍ରାୟ ଧାନ ଫସଲ ନଷ୍ଟ କରୁଥିବା ବାରହା ଗୁଡ଼ିକୁ ପ୍ରତ୍ୟେକ ଦିନ ଏଇ ଗ୍ରାମବାସୀମାନେ ତଡ଼ନ୍ତି। ଏହା ଭିତରେ ଜଣଙ୍କ କୂଅରେ ପଡ଼ିଯିବା ଫଳରେ ବାରହାଟିଏ, ତାକୁ ଉଦ୍ଧାର କରିବାକୁ ଯାଇ ଜଣେ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ହାତ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରାଯାଇନାହିଁ, ଯାହାଫଳରେ ସେମାନେ ଆଜି ଆଠଗଡ଼ ଆସିଛନ୍ତି ଆଠଗଡ଼ ଡିଏଫ୍ଓଙ୍କୁ ଅଭିଯୋଗ କରିବା ପାଇଁ। ଆଜି ଆମ ନିକଟରେ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ପଚାରିବା ସେମାନଙ୍କୁ କ'ଣ କହିବେ, କାହିଁକି ଆସିଛନ୍ତି ଏଠି ଆଠଗଡ଼ ଅଭିଯୋଗ କରିବା ପାଇଁ।
ଆମେ ଆସିଥିଲୁ, ଆମ ଗାଁରେ ଗୋଟେ ବାରହା ପଶିଗଲା, ଗୋଟେ ଜଣକ କୂଅରେ ପଡ଼ିଲା। ସେ କୂଅରେ ପଡ଼ିଲା ଭିତରେ ଆମର ଗାଁର ସମସ୍ତେ ହୋ ହାଲା ହେଲା ପରେ ସମସ୍ତେ ଗୋଟେ କଥା କହିଲେ, ନାଇଁ, ଆମେ ତାକୁ କିଛି କରିବାନି, ଆମେ ଫରେଷ୍ଟ ବାଲାଙ୍କୁ ଡାକିବା। ସାଙ୍ଗେ ତତ୍କ୍ଷଣାତ ଆମେ ଫରେଷ୍ଟ ବାଲାଙ୍କୁ ଡାକିଲୁ। ଫରେଷ୍ଟ ବାଲା ଆମ ଗାଁଠିକି ଗଲେ ଏବଂ ଗାଁଠିକି ଯିବା ଭିତରେ ସେମାନେ କ'ଣ କଲେ ବା କୂଅରୁ ଉଠେଇବାକୁ ଯାଇକି କୂଅରୁକୁ ସେ ବାରହାକୁ ଉଠେଇଲେ। କିନ୍ତୁ ବାରହାକୁ ଉଠେଇଲା ପରେ ଆମ ଗାଁ ଲୋକ କହିଲେ, ତୁମେ ତାଙ୍କୁ ବାନ୍ଧିକି ଗାଡ଼ିରେ ବସେଇକି ନେଇଯା। କିନ୍ତୁ ସେ ଗାଡ଼ିରେ ବସେଇକି ନ ନେଇକି ସେ ତାକୁ ଉପରେ ଛାଡ଼ି ଦେଇ କହିଲେ, ତୁମେ ଟିକେ ଆଡ଼େଇ ହେଇଯା, ତାରି ଭିତରେ ସେ ବାରହା ଗୋଟାଏ ମୁହାଁ ହେଇକି ପଳେଇବ। କିନ୍ତୁ ଏଇଟା ଆମ ଗାଁ ଜନବସତି ଗାଁ, କିଏ କୁଆଡ଼େ ଆଡ଼େଇ ହେବ? ଯୁଆଡ଼େ ତ ଆଡ଼େଇ ହେଲେ ଘର। ତେଣୁ ସେ ଯେତେବେଳେ ଗାଁ ଉଠିଲା, କୂଅରୁ ଉଠିଲା, ତ ହଠାତ୍ ଯାଇକି ଲୋକମାନଙ୍କୁ ଗୋଟେଇଲା କାମୁଡ଼ିବ ବୋଲି। କାମୁଡ଼ିବା ଭିତରେ ସେ ଜଳନ୍ଧର ଲେଙ୍କା ବୋଲି ଯେଉଁ ଯାହାକୁ ବାରହା କାମୁଡ଼ିଲା ତାକୁ ଧରିନେଲା। ଧରିନେବା ଭିତରେ ତାର ଗଡ଼ା ଭିତରେ ଆପଣ ଭାଇରାଲ ଦେଖେ, ଆମେ ଦେଖିଛୁ, ଆପଣ ଭାଇରାଲ ଦେଖିବେ, ସବୁ ଜାଗା ଆମେ ମୋବାଇଲରେ ରଖିଛୁ କେମିତି ସେ ତା ବାରହା ସାଙ୍ଗେ ଲଢ଼ୁଛି ସେ ଗରିବ ଲୋକ ଟିକେ। ଆଉ କ୍ଷତିପୂରଣ ପାଇଁ ଆମେ ସମସ୍ତେ ଆସିଲୁ, ଏସ୍ଓଙ୍କୁ ଭେଟିଲୁ, ଡିଏଫ୍ଓ ନଥିଲେ। ମୁଁ ଆଉ ମୋ ସାଙ୍ଗରେ ସୁକାନ୍ତ ସାମଲ ଆମେ ଏସ୍ଓଙ୍କୁ ଭେଟିଲୁ। ଏସ୍ଓ ଆମକୁ କହିଲେ, ନାଇଁ, ୟାର କ୍ଷତିପୂରଣ ନିହାତି ଯାହାହେଲେ କ୍ଷତିପୂରଣ ଦିଆଯିବ। ସେଇ ଅନୁସାରେ ଏସ୍ଓ କ'ଣ କଲେ, ତାଙ୍କ ଡିପାର୍ଟମେଣ୍ଟ କାହାକୁ ଫୋନ୍ କଲେ। ଫୋନ୍ କଲା ଭିତରେ ତାଙ୍କ ଡିପାର୍ଟମେଣ୍ଟ କହିଲେ, ନାଇଁ, ଆମେ ବର୍ତ୍ତମାନ ନେଇକି ଯାଉଛୁ। କିନ୍ତୁ ସେଦିନ ରାତି ଆସିଲେନି, ତା ପରଦିନ ଆସିଲେ। କିନ୍ତୁ ସିଏ ଏସ୍ଓଙ୍କୁ ତାଙ୍କ ଷ୍ଟାଫ୍ କିଏ ଜଣେ କହିଲେ ଯେ ଆମେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲରୁ ଘରକୁ ନେଉଛୁ। କିନ୍ତୁ
ଏବେ ଆମ ନିକଟରେ ଆଉ ଜଣେ ଗ୍ରାମବାସିନ୍ଦା ଅଛନ୍ତି, କ'ଣ କହିବେ, କ୍ଷତିପୂରଣ କାହିଁକି ଦିଆଗଲା ନାହିଁ?
କ୍ଷତିପୂରଣ ତ ସେମାନେ ନେଇକି ମେଡ଼ିକାଲ ଗଲେ ମାନେ ବିଭାଗ ତରଫରୁ, କିନ୍ତୁ ଯେଉଁ ଚିକିତ୍ସାର ଖର୍ଚ୍ଚପତ୍ର ଆଜି ପର୍ଯ୍ୟନ୍ତ ଆସିକି 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କ୍ଷତିପୂରଣ ଦେଲେ ନାହିଁ। ସେଥିପାଇଁ ଆମେ ଆସିଛୁ ଆନ୍ଦୋଳନ କରିବା ପାଇଁ। ଯେତେ ସେଇ ପରିବାରର ଯୋଡ଼ିଏ ଛୋଟ ପିଲା ଏବଂ ସେ 8 10ଟି ଗୋପାଳନ କରିଛି, ସେ ବର୍ତ୍ତମାନ ମାସେ କାଳ 2 ମାସ କାଳ ଘରୁ ବାହାରିବନି, କେମିତି ସେ ପରିବାର ବଞ୍ଚିବ ଏବଂ ସେ ଗୋରୁ ଗାଈ କେମିତି ଚଳିବେ?
ଏବେ ଦେଖୁଥିଲେ ବା ଶୁଣୁଥିଲେ, ଏଠି ତାଙ୍କ ସହଧର୍ମିଣୀ ଅଛନ୍ତି, ଜଳଧର ଲେଙ୍କାଙ୍କ ସହଧର୍ମିଣୀ ଅଛନ୍ତି। କ'ଣ କହିବେ, ଆପଣଙ୍କ ସ୍ୱାମୀ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ଡିଏଫ୍ଓ ଠାରୁ?
ନା, କିଛି ନାହିଁ।
କ'ଣ ଆଶା କରୁଛନ୍ତି?
ମୋତେ 3 ମାସର କ୍ଷତିପୂରଣ କିଛି ଦେବେ। ମୋର ଛୋଟ ପିଲା ଦୁଇଟା, ଗୋରୁ ଗାଈ 8 10ଟା, ନିଜେ ଆମେ ସେଗୁଡ଼ା ପାଳନ କରୁଥିଲୁ। ମୋ ସ୍ୱାମୀ 3 ମାସ ପର୍ଯ୍ୟନ୍ତ ଘରୁ ବାହାରି ପାରିବେନି।
ଦେଖୁଥିଲେ ଯେ ମହିଳାମାନେ କହୁଛନ୍ତି, ତାଙ୍କ ସ୍ତ୍ରୀ ଜଳଧର ଲେଙ୍କାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯିବା ନିହାତି ଆବଶ୍ୟକ ଏବଂ ବନ ବିଭାଗର ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଯଦି କୌଣସି ପଶୁ ବନ୍ୟଜନ୍ତୁ ଆକ୍ରମଣ କରନ୍ତି ସେମାନଙ୍କୁ କ୍ଷତିପୂରଣ ଦେବାକୁ, ଗ୍ରାମବାସୀ କ୍ଷତିପୂରଣ ଦେବାକୁ ସବୁ ପ୍ରକାର ଚେଷ୍ଟା ଅଛି। କିନ୍ତୁ ଅଦ୍ୟାବଧି ଆଠଗଡ଼ ଡିଏଫ୍ଓ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ଏସିଏଫ୍ ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ତରଡିଙ୍ଗ ଗ୍ରାମର ଜଳଧର ଲେଙ୍କାର ଅଛନ୍ତି, କେବଳ ତାଙ୍କୁ ନେଇକି ମେଡ଼ିକାଲରେ ପକାଇ ଦେଇଛନ୍ତି। ତା ଛଡ଼ା କୌଣସି ପ୍ରକାର ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ କଲେ ନାହିଁ, ଯାହାଫଳରେ ସେ ପରିବାର ଗ୍ରାମବାସୀମାନେ ମିଳିତ ଭାବରେ ଆଜି ଆସିଛନ୍ତି ଆଠଗଡ଼ ଡିଏଫ୍ଓଙ୍କୁ ଦେଖା କରିବା ପାଇଁ। ତୁରନ୍ତ ଆମେ ଅନୁରୋଧ କରୁଛୁ, ଆଠଗଡ଼ବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ତୁରନ୍ତ ଜଳଧର ଲେଙ୍କାଙ୍କୁ ଆଠଗଡ଼ ଡିଏଫ୍ଓ ବା ବନ ବିଭାଗ ସାହାଯ୍ୟ ସହଯୋଗ କଲେ ସେ ଲୋକ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।